ମୋ ବୋଉ ମତେ କହିଲା, ବୋଉ ମତେ କାଲି କହିଲା।
ହ୍ୟାଲୋ ଏଭ୍ରିୱାନ୍।
କହିଥିଲା ଏଇ ଶୁଣିକି।
ଆପଣ ଦେଖିପାରୁଥିବେ ଜଣେ ମାଉସୀ, ସେ ବୋଧେ କ'ଣ ବିକ୍ରି କରିବା ପାଇଁ ଯାଇଥିଲେ ଆଉ ଏତେ ଖରାରେ ସେ ବୋଧେ ତାଙ୍କ ଘରକୁ ଫେରୁଛନ୍ତି। ତ ମୋତେ ଭଲ ଲାଗିଲାନି, ମୁଁ ଭାବିଲି ତାଙ୍କୁ କିଛି ପାନୀୟ ଜଳ ସାହାଯ୍ୟ କରିବି। ସୋ ତାଙ୍କ ପାଖରେ ଆସି ମୁଁ ପହଞ୍ଚିଗଲି। ସମ୍ପଦା ଗୁଡ଼ିକ ଗାଡ଼ିଆକୁ ନେ ତାଙ୍କ ଆଗକୁ। ମାଉସୀ, ଟିକେ ରୁହ।
କଣ ବାବା, ରୋଷେଇ ଦୁଃଖ କିଏ ବୁଝୁଛି? ଦୁଃଖ କିଏ ବୁଝୁଛି? କିଏ ଦୁଃଖ ହେଲା ବୁଝନ୍ତା ଆଶା।
ହ୍ୟାଲୋ।
ସେଇ ଦୁଃଖ ଖାଉଛନ୍ତି।
ହ୍ୟାଲୋ, ତମ ଦାଣ୍ଡ ଆଗରେ ବା ଆସୁନୁ।
ଚାଲୁଛି ହେଲା।
କେତେ ଟଙ୍କା?
ହ୍ୟାଲୋ।
ବାବା।
ଦାଣ୍ଡ ଆଗରେ ବା ଆସୁନୁ।
ତମ ଘର କୋଉଠି? ଚାଲ, ମୁଁ ତମ ଘରେ ତମ ଛାଡ଼ି ଦେଇ ଆସିବି ଆଉ ତମକୁ ଚାଲିକି ଯିବାକୁ ପଡ଼ିବ।
ସେତିକି।
ଏଇଟା ପିଇ ଦିଅ।
ଶୁଣୁ, ଜଗା କାଳିଆ ତତେ ଭଲରେ ରଖୁ, ମୋର ସେତିକି ଆଉ ଦବା ନା ସେ ୟାକୁ ଦେଲେ ମୋ ପେଟ ଫୁହେଲା। ତତେ ଭଗବାନ ମଣିଷ କରି ପ୍ରଭୁ ଜଗା କାଳିଆ।
ଏଇଟା ନିଅ, ପିଅ।
ହଁ, କାଇଁ?
ଆଉ ପିଇ ଦିଅ, ତାପରେ ଚାଲିକି ଯିବ।
ଯଦି କୁଆଡ଼ୁ ଗଲ ଟଙ୍କା 100ଟା ଦାଦା ଆଉ ସେ ଖର୍ଚ୍ଚ କରିଦା ମୂଲ୍ୟ ଥାନ୍ତା।
ମୁଁ ମା ତମ ଘରେ ନେଇକି ତମକୁ ଦେଇ ଆସିବି, ହେଲା? ତମ ବାଲଦିଆରେ ମତେ ସମସ୍ତେ ଆକୁ ପିଇ ଦିଅ। ଚାଲିକି କେବେ କୁଆଡ଼େ ଯାଉଛ?
ବାଲଦିଆ ଯିବି, ବାକି ପଇସା ଆଦା କରି କରି ଗଲା।
ଏଇପଟେ ବାକି ପଇସା ସବୁ ଆଦାୟ କରିକରି ବରାଙ୍ଗ ଦେଇକିରି ଏଇପଟେ ଚାଲି ଚାଲି ଯିବ ଆଁ?
ପ୍ରଭୁ ଜଗା କାଳିଆ ତ ସରି।
ମୋ ପାଖରେ ମାଉସୀ ପାନ ଥିଲେ ଦେଇଥାନ୍ତି, ମୁଁ ପାନ ଖାଏ। ମୁଁ ଆପଣଙ୍କ ଘରେ ଯେମିତି ହେଲେ ଯାଇକି ପହଞ୍ଚିବି, ହେଲା?
ହଁ, କଥା।
ହଉ।
ମୁଁ ଯାଉଛି କଣ?
ମାଉସୀ ତାଙ୍କର ଗଲେ ଆଉ ମାଉସୀ ଜଣକ ଯାହା କହିଲେ, ମୋ ପାଖରେ ଏବେ 100 ଟଙ୍କା ନାହିଁ ତାଙ୍କୁ ଦେବା ପାଇଁ, ମୁଁ ଫୋନ୍ପେରେ ଅଛି, ମାଉସୀଙ୍କର ବି ଫୋନ୍ପେ ନଥିବ। ସୋ ଅଲଗା ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।